ପାକିସ୍ତାନକୁ ଉଡ଼ାଇବାକୁ ଖାନ୍ ସାର୍ଙ୍କ ମାଷ୍ଟର ପ୍ଲାନ୍। ମ୍ୟାପ୍ ବନାଇ ପାକିସ୍ତାନର ବର୍ବାଦୀର କାହାଣୀ ଲେଖିଲେ ଖାନ୍ ସାର୍। ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ବରଂ ଏମିତି କାମ କର, ହାତରେ ନ ମାରି ଭାତରେ ମାରିବା ପାଇଁ ଖାନ୍ ସାର୍ଙ୍କ କୋଚିଂ କ୍ଲାସ୍। ଦେଖରେ ଦେଖ ପାକିସ୍ତାନ ଦେଖ, ତମକୁ ଉଡ଼ାଇବାକୁ ଖାନ୍ ସାର୍ ବି ବନାଇଛନ୍ତି ସ୍ପେଶାଲ ମାଷ୍ଟର ପ୍ଲାନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶବାସୀଙ୍କ ମନରେ ଆକ୍ରୋଶ ସୃଷ୍ଟି ହୋଇଛି। ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ପାକିସ୍ତାନ ଆତଙ୍କବାଦୀ। ଏମାନଙ୍କ ବିରୁଦ୍ଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଲାଣି। କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପକାଉଛି ଭାରତ।
Computer room, commanding stand launch.
ଏ କ୍ରମରେ ପ୍ରଥମେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଗଲା। ହେଲେ ପାକିସ୍ତାନ ବା ପାକିସ୍ତାନର ଆତଙ୍କୀ ସଂଗଠନକୁ ବର୍ବାଦ କରିବାକୁ ଏବେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଚର୍ଚ୍ଚିତ ଖାନ୍ ସାର୍। ଏହି ପ୍ଲାନ୍ରେ ପାକିସ୍ତାନକୁ ହାତରେ ନୁହେଁ ବରଂ ଭାତରେ ମାରିବା ଫର୍ମୁଲା ବତାଇଛନ୍ତି ଖାନ୍ ସାର୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଖାନ୍ ସାର୍ କହୁଛନ୍ତି, କେବଳ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନ ସାବାଡ଼ ହେବନି। ସିନ୍ଧୁ ଜଳକୁ ଡାଇଭର୍ଟ କରି ଆମେ କେଉଁଆଡ଼େ ନେବା? ତାଠାରୁ ଭଲ ସିନ୍ଧୁ ନଦୀ ଉପରେ ଏକ ଡ୍ୟାମ୍ ନିର୍ମାଣ କରାଯାଉ। ଖରାଦିନେ ପାଣି ରୋକିବା ପରେ ବର୍ଷା ଦିନେ ପାକିସ୍ତାନ ପଟକୁ ପାଣି ଛାଡ଼ିଦେବା। ଆତଙ୍କୀମାନେ 26 ଜଣ ନିରୀହ ଲୋକଙ୍କ ଜୀବନ ନେଇଗଲେ। କେବଳ ସର୍ଜିକାଲ ଷ୍ଟ୍ରାଇକ୍ରେ 50 ଜଣ ଆତଙ୍କୀଙ୍କୁ ମାରିଲେ ହିସାବ ବରାବର ହେବନି। ଏମାନେ ନରସଂହାର ରୋକିବେନି। ଭାରତ ପାକିସ୍ତାନକୁ ନାଭାଲ ବ୍ଲକେଜ୍ କରିବା ଦରକାର। ପାକିସ୍ତାନ ପାଖରେ କେବଳ 9 ଦିନ ପେଟ୍ରୋଲିୟମ ଭଣ୍ଡାର ରହିଛି। ନାଭାଲ ବ୍ଲକେଜ୍ ଫଳରେ ପାକିସ୍ତାନର ପେଟ୍ରୋଲିୟମ ଶେଷ ହୋଇଯିବ। ଏହାଦ୍ୱାରା ପାକିସ୍ତାନକୁ ପାଣି ସହ ଇନ୍ଧନ ବି ମିଳିବନି ବୋଲି ଖାନ୍ ସାର୍ କହିଛନ୍ତି। କରାଚିରେ ନାଭାଲ ବ୍ଲକେଜ୍ ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ, କାରଣ ଏଠାରେ ହିଁ ପାକିସ୍ତାନର 90% କାରବାର ହୋଇଥାଏ। ଖାନ୍ ସାର୍ଙ୍କ ମୁତାବକ ଭାରତକୁ ଇସ୍ରାଏଲ ଭଳି ଚିନ୍ତା କରିବା ଆବଶ୍ୟକ। ଖାଲି ଛୋଟ ସର୍ଜିକାଲ ଷ୍ଟ୍ରାଇକ୍ କିଛି କାମ ଦେବନି। ଭାରତ ପାକିସ୍ତାନ ପାୱାର ଗ୍ରିଡ୍ ଉପରେ ଆଟାକ୍ କରିବା ଦରକାର, ଯାହାଦ୍ୱାରା ପୁରା ପାକିସ୍ତାନ ବ୍ଲାକ୍ ଆଉଟ୍ ହୋଇଯିବ। ଏହାଦ୍ୱାରା ପାକିସ୍ତାନର ରେଳ ଷ୍ଟେସନ, ବିମାନ ବନ୍ଦର, ସ୍କୁଲ, କଲେଜ ସବୁ ବନ୍ଦ ହୋଇଯିବ। ଏହାପରେ ଅଏଲ ରିଫାଇନାରୀ ଉପରେ ଟାର୍ଗେଟ କରିବ ସେନା। ଫଳରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଏଭଳି ରଣନୀତି କରି ପାକିସ୍ତାନକୁ 50 ବର୍ଷ ପଛକୁ ଠେଲି ଦେଇପାରିବ ଭାରତ, ଯାହାଦ୍ୱାରା ଆତଙ୍କବାଦୀ ଆକ୍ରମଣ କରିବା ଭୁଲିଯିବ ପାକିସ୍ତାନ ବୋଲି କହିଛନ୍ତି ଖାନ୍ ସାର୍। Bureau report, Odisha Bhaskar.